ସବୁଠୁ ଦୁର୍ଭାଗ୍ୟ ହେଉଛି ଯେ ନିର୍ବାଚନ ବିଜେଡି ବିଜେପି ଲଢୁଛନ୍ତି, କିନ୍ତୁ ଓଡ଼ିଶାର ଟେଲିଭିଜନ ଚ୍ୟାନେଲ ମାନେ ମୋତେ ଲାଗିଲା ଯେ ସେଠି କେତେବେଳେ ମରାମରି ହେଇଯିବେ। ପ୍ରଥମ ଥର ପାଇଁ ଟେଲିଭିଜନ ଚ୍ୟାନେଲର ସାମ୍ବାଦିକମାନଙ୍କ ବିରୁଦ୍ଧରେ କେସ୍ ହେଉଛି।
ୟେସ୍, ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ କହୁଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସାମ୍ବାଦିକକୁ କହୁଛନ୍ତି ଆରେ ତୁ ତା ନାଁରେ ମାନେ ମାନେ ମୁଁ ଏ ପ୍ରକାରର ନିମ୍ନସ୍ତର ରାଜନୀତି ଅନ୍ତତଃ ମୋ କାନ ଉଠିଲା ଦିନଠୁ ମୁଁ ଦେଖିନାହିଁ।
ସେ ପୁଣି କେନ୍ଦ୍ର ଶିକ୍ଷା ମନ୍ତ୍ରୀ କହୁଛନ୍ତି ରାଜାକୁ ବଡ଼ା।
ଜଣେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ଜଣେ ଏତେ ବରିଷ୍ଠ ରାଜନେତା ଜଣେ ସାମ୍ବାଦିକଙ୍କୁ କହୁଛନ୍ତି, ଆରେ ସେ ତାକୁ କ'ଣ ଗୋଟେ କରୁନୁ। ମାନେ ଆପଣ ଶିକ୍ଷାମନ୍ତ୍ରୀ ଆଜ୍ଞା ଏ ଦେଶର ଆପଣ।
ନାଇଁ କେଦାର ବାବୁ, ସରକାରୀ ବିରୋଧୀ ହାୱା ଅଛି ନା ନାହିଁ? ଯଦି ସରକାରୀ ବିରୋଧୀ ହାୱା ପଦ୍ମପୁରରେ ଥିଲାବେଳେ ଲାଗିଲା ନାହିଁ, କାରଣ ଏ ଉପନିର୍ବାଚନରେ ଚାଷୀଙ୍କୁ ବିଜେଡି ବୁଝେଇ ଦେଲା, ଯେଉଁମାନେ ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ଦାବି କରି ଆସୁଥିଲେ ସେମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ବୁଝେଇ ପାରିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଥିଲେ ଯେ ନବୀନ ବାବୁ ଆଉ ଶାସନ କରୁନାହାନ୍ତି, ଅଫିସର ମାନେ ଶାସନ କରୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝେଇବାରେ ବିଜୁ ଜନତା ଦଳ ସଫଳ ହେଲା। ଆପଣଙ୍କୁ ଲାଗୁଛି ଯେ 22 ବର୍ଷର ଶାସନ ପରେ ବି କୌଣସି ନାରେଟିଭ୍ସ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ନାହିଁ?
ଦେଖନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜେଡି ନେତୃତ୍ୱକୁ ନେଇକରି ଯଦି କିଏ ପ୍ରଶ୍ନ ପଚାରୁଛି, ସେଇଟା ସାଧାରଣ ଲୋକ ପଚାରୁନାହାନ୍ତି। ଆମେ ମଧ୍ୟବିତ୍ତ କିଛି, ବିଶେଷ କରି ଆମେ ଯେଉଁ ମିଡ଼ିଆ ଏବେ ଯେଉଁ ଗୋଟେ ପୋଲାରାଇଜ୍ ହେଇଛି, ବିଜେଡି ମିଡ଼ିଆ ବନାମ ବିଜେପି ମିଡ଼ିଆ, ସେଇଠି ପ୍ରଶ୍ନ ଉଠୁଛି। କିନ୍ତୁ ଏତେ ବର୍ଷ ଧରିକରି କ୍ଷମତାରେ ରହିଲା ପରେ, ପାଞ୍ଚଟି ଟର୍ମ କ୍ଷମତାରେ ରହିଲା ପରେ ମଧ୍ୟ ମୁଁ କାହିଁ ବିଲକୁଲ ଦେଖିପାରୁନାହିଁ ଯେ ଓଡ଼ିଶାରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି। ନବୀନ ବାବୁଙ୍କର ନେତୃତ୍ୱ ଶକ୍ତିଶାଳୀ ହେଇ ହେଇ ଚାଲିଛି। ଆପଣ ଯଦି କହିବେ, ୟାର 50ଟା କାରଣ ମୁଁ କହିଦେଇପାରିବି ଏବଂ ଏଇଟା ନହେବାର ବି 50ଟା କାରଣ କହିପାରିବି, କିନ୍ତୁ ଗ୍ରାଉଣ୍ଡ ରିଏଲିଟି ହେଉଛି ଯେ absolutely there is no question, absolutely there is no dissatisfaction against Naveen Patnaik in Odisha. ଏଇଟା ହେଉଛି ଓଡ଼ିଶା ରାଜନୀତିର ଗୋଟେ ବିଚିତ୍ର ସତ୍ୟ, ଯାହାକୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ଏପରିକି ଧାମନଗରରେ ଯେଉଁଠି ବିଜେଡ଼ି ହାରୁଛି, ସେଠି ମଧ୍ୟ ଆପଣ ଯଦି ରାଜେନ୍ଦ୍ର ଦାସ ଏବଂ ବିଜେଡ଼ି ପ୍ରାର୍ଥୀଙ୍କ ଭୋଟକୁ ମିଶାଇ ଦେବେ, ତାହେଲେ ସେଠି ମଧ୍ୟ ବିଜେପିର ଯେଉଁ ବିଜୟ ସେତେ ସହଜ ଲାଗୁନାହିଁ। ତେଣୁ ସେଠି ଆପଣ କହିପାରିବେ ନାହିଁ ଯେ ଧାମନଗର ପରାଜୟଟା ନବୀନ ପଟ୍ଟନାୟକଙ୍କର ଛବିକୁ ମଳିନ କରିଛି। ସେଠି ଭୋଟ ମ୍ୟାନେଜମେଣ୍ଟର ସମସ୍ୟା ହେଇଛି, ବୁଥ ମ୍ୟାନେଜମେଣ୍ଟର ସମସ୍ୟା ହେଇଛି, ପ୍ରାର୍ଥୀ ଚୟନର ସମସ୍ୟା ହେଇଛି, ଅନ୍ୟାନ୍ୟ ବହୁ ପ୍ରସଙ୍ଗ ଅଛି। କିନ୍ତୁ ଧାମନଗରର ମ୍ୟାଣ୍ଡେଟ୍କୁ ଆପଣ ବିଲକୁଲ କହିପାରିବେ ନାହିଁ ଯେ ସେଟା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ ସେ ମ୍ୟାଣ୍ଡେଟ୍ ଥିଲା ବୋଲିକରି।